ଏଭ୍ରିୱାନ୍, ମୁଁ ଚିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେମିତିକି ଦେଖିଥିବେ ଆପଣମାନେ, କାଲି ଗୋଟେ ମୁଁ ବ୍ଲିଚ୍ର ଭିଡ଼ିଓ ଅପଲୋଡ଼ କରିଥିଲି। ଆକ୍ଚୁଆଲି ମୁଁ ଖାଲି ବ୍ଲିଚ୍ କରିନଥିଲି, ମୁଁ ତା ସହିତ କରିଥିଲି କ୍ଲିନ୍ଅପ୍। ଦେଖନ୍ତୁ, ମୁଁ ଆଜି କ୍ଲିନ୍ଅପ୍ର ଭିଡ଼ିଓ ଅପଲୋଡ଼ କରିଛି। କାଲି ଟିକେ ଟାଇମ୍ ହେଇନଥିଲା, ସେଥିପାଇଁ ମୁଁ କ୍ଲିନ୍ଅପ୍ର ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତା ସହିତ କଟିଂ କରିବାକୁ ଟିକେ ଟାଇମ୍ ନଥିଲା। ସୋ ମୁଁ ଆଜି ତାକୁ ଅଲଗା କରିଦେଇଥିଲି, ଦୁଇଟା ପାର୍ଟରେ ଡିଭାଇଡ଼ କରିନେଇଥିଲି। କ୍ଲିନ୍ଅପ୍ ରୂପା କରୁଛନ୍ତି ମୋର। ଦେଖନ୍ତୁ, ଫାଷ୍ଟ ସେ କ୍ଲିନଜର୍ ଲଗେଇ ନେଇଛନ୍ତି। ଯେମିତି ଆପଣ ଦେଖିଥିବେ, ମୁଁ ସେଠି ଲେଖିଦେଇଥିଲି ବି, ସେଥିପାଇଁ ଫାଷ୍ଟ ଷ୍ଟେପ୍ରେ କ୍ଲିନଜର୍ ଅଛି। ସେ ଭଲ ଭାବରେ ପୁରା ଫେସ୍କୁ କ୍ଲିନଜିଂ କରିନେବେ। ତାପରେ ସେ କରିବେ ସ୍କ୍ରବ୍। ସ୍କ୍ରବ୍ ପରେ ଫୁଲ୍ ଫେସ୍କୁ ଟୋନିଂ କରିନେବେ। ଟୋନିଂ କରି ପୁରା ପିମ୍ପଲ୍ସକୁ ରିମୁଭ୍ କରିଦେବେ। କାଲିର ଭିଡ଼ିଓ ମୋର ଅଲଗା ଥିଲା, ଏ ଭିଡ଼ିଓ ଅଲଗା ଅଛି, କାରଣ ମୁଁ ଅଲଗା ଅଲଗା କଟିଂ କରିଥିଲି ଗୋଟିଏ ଭିଡ଼ିଓକୁ। ମୋର କଟିଂ କରିପାରିନଥିଲି, ଟାଇମ୍ ହେଇନଥିଲା, ସେଥିପାଇଁ ମୁଁ କଟିଂ କରିପାରିନଥିଲି। ଯେମିତି କହିଥିଲି, ନେକ୍ସଟରେ ମୁଁ କାଲି ଆପଣମାନଙ୍କୁ କହିଥିଲି କି ବ୍ଲିଚ୍ର ଫାଇଦା ଆଉ ବେନିଫିଟ୍ ଆଉ ତା'ର ଉପକାରିତା ଅପକାରିତା ବିଷୟରେ ସବୁ କହିବି। ମୁଁ ଆଜି ଟାଇମ୍ ମିଳିଛି ମୋତେ, ସେଥିପାଇଁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ସେ ବିଷୟରେ। ଖାଲି ବ୍ଲିଚ୍ କରନ୍ତିନି ଫେସ୍ରେ। ଖାଲି ବ୍ଲିଚ୍ କରିବାର ଫାଇଦା ଆମକୁ କୌଣସି ପ୍ରକାର ମିଳେନି। ଯଦି ଆପଣଙ୍କ ଫେସ୍ରେ ବହୁତ ସାରା ହେୟାର୍ ଅଛି, ତାହେଲେ ଆପଣ ବ୍ଲିଚ୍କୁ ଆଭଏଡ଼ କରନ୍ତୁ, ଆପଣ ହେୟାର୍କୁ ରିମୁଭ୍ କରନ୍ତୁ। ଯଦି ବହୁତ ସାରା ହେୟାର୍ ଅଛି ଆପଣଙ୍କ ଫେସ୍ରେ, ଯଦି ଆପଣ ଫେସ୍ରୁ ହେୟାର୍କୁ ରିମୁଭ୍ ନ କରୁଛନ୍ତି, ଯଦି ବ୍ଲିଚ୍ କରୁଛନ୍ତି, ତାହେଲେ ଆପଣ ସ୍କିନ୍ ବହୁତ ହି ବେକାର ଦେଖାଯିବ। ଆପଣ ଯଦି ସେମିତି କେବେ କରିଥିବେ, ଜାଣିପାରିଥିବେ, ଆଉ ଫେସ୍ ସାରା ହେୟାର୍ ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଏ ଆଉ ଭଲ ଦେଖାଯାଏନି ଫେସ୍, ଆର୍ଟିଫିସିଆଲ୍ ଲାଗେ ସ୍କିନ୍। ବହୁତ ଲୋକଙ୍କୁ ସେଇଟା ଜଣାପଡ଼େନି, ତାଙ୍କୁ ସେଇଟା ଜଣାପଡ଼େନି, ସେ କ'ଣ ଭାବନ୍ତି, କିନ୍ତୁ କରିଦିଅନ୍ତି, ବହୁତ ଅଜବ ଦେଖାଯାଆନ୍ତି। ଯଦି ଆପଣ ଫେସ୍ରେ ବହୁତ ସାରା ଫେସିଆଲ୍ ହେୟାର୍ ଅଛି, ତାହେଲେ ଆପଣ ବ୍ଲିଚ୍କୁ ଆଭଏଡ଼ କରନ୍ତୁ, ଡିଟାନ୍ କରାନ୍ତୁ, ନହେଲେ ନାହିଁ ଆପଣ ସେ ହେୟାର୍କୁ ୱାକ୍ସିଂ ଦ୍ୱାରା, ଥ୍ରେଡ଼ିଂ ଦ୍ୱାରା ବାହାର କରିନିଅନ୍ତୁ। ଆଉ ବାକି ରହିଲା ବ୍ଲିଚ୍ର କାମ। ବ୍ଲିଚ୍ର କାମ ହେଉଛି ଆମର ଫେସ୍ରେ ଥିବା ହାଲକା ଟ୍ୟାନ୍କୁ ସେ ରିମୁଭ୍ କରିବ। ଉପରେ ଯେଉଁ ମଳି ଅଂଶଟା ଥାଏ, ସେଇଟା ସେ ରିମୁଭ୍ କରିପାରିବ। ଆଉ ଆମର ଯାହା ବି ଫେସ୍ରେ ଫେସିଆଲ୍ ହେୟାର୍ ଥାଏ, ଫେସିଆଲ୍ ପରେ ଆମ ସ୍କିନ୍ଟା ଗ୍ଲୋ ଆସେନି ପ୍ରାୟତଃ। କ'ଣ ପାଇଁ ଗ୍ଲୋ ଆସେନି ନା, ଯେଉଁ ହେୟାର୍ ଥାଏ ସ୍କିନ୍ରେ, ସେଇଟା ଆମ ସ୍କିନ୍ର ଓରିଜିନାଲ୍ କଲର୍କୁ ସବୁବେଳେ ହାଇଡ଼୍ କରି ରଖିଥାଏ, କାରଣ ସିଏ ବ୍ଲାକ୍ କଲର୍ ଥାଏ, ହେୟାର୍ଟା ସବୁବେଳେ ବ୍ଲାକ୍ କଲର୍ ହିଁ ଥାଏ ସମସ୍ତଙ୍କ ସ୍କିନ୍ରେ। ସେଥିପାଇଁ ସେଇଟା କଲର୍କୁ ଟିକେ ହାଇଡ଼୍ କରି ରଖେ। ତାକୁ ଦେଖେଇବା ପାଇଁ ସ୍କିନ୍ର କଲର୍, ଓରିଜିନାଲ୍ କଲର୍କୁ, ଫେସିଆଲ୍ ହେୟାର୍କୁ ଆମେ ବ୍ଲିଚ୍ ଦ୍ୱାରା ତାକୁ କଭର୍ କରିଥାଉ। ତା ଛଡ଼ା ଦ୍ୱିତୀୟ କିଛି କାମ କରେନି। ନା ଆପଣମାନଙ୍କୁ ଗୋରା କରିବ, ନା ସେ ଆପଣ ସ୍କିନ୍ର କୌଣସି ପ୍ରକାର ଇଫେକ୍ଟ ପକାଇବ, ସେମିତି କିଛି ନଥାଏ। କେବଳ ଫେସିଆଲ୍ ହେୟାର୍କୁ ଲୁଚାଇବା ପାଇଁ ଆମେ ବ୍ଲିଚ୍ କରିଥାଉ। ଯଦି ଆପଣ ଖାଲି ବ୍ଲିଚ୍ କରୁଛନ୍ତି, ତାହେଲେ ତାକୁ ଆଭଏଡ଼ କରନ୍ତୁ, ଖାଲି ବ୍ଲିଚ୍ କରନ୍ତୁନି, ସ୍କିନ୍ ପାଇଁ ବହୁତ ହି ହାନିକାରକ ହେଇଥାଏ। ବ୍ଲିଚ୍ ତ ଆପଣ ଜାଣିଥିବେ, ବ୍ଲିଚ୍ କେତେ ଖରାପ ସ୍କିନ୍ ପାଇଁ। ଯେମିତି ବ୍ଲିଚିଂ ପାଉଡ଼ର ଆପଣ ସ୍କିନ୍ ପାଇଁ ଖରାପ, ସେଇ ଟାଇପ୍ର ବ୍ଲିଚ୍ ବି ଖରାପ ହୁଏ, କାରଣ ବ୍ଲିଚ୍ରେ ବ୍ଲିଚିଂ ଅଂଶ ବହୁତ ପରିମାଣରେ ଥାଏ। ଆପଣ ଯଦି ବ୍ଲିଚ୍ କରାଉଛନ୍ତି, ତାହେଲେ ତା ସହିତ ଡିଟାନ୍ କରାନ୍ତୁ, ଫେସିଆଲ୍ କରାନ୍ତୁ, ଆପଣ ସ୍କିନ୍କୁ କିଛି ଭଲ ଦିଅନ୍ତୁ, କିଛି ଖାଇବାକୁ ଭଲ ଜିନିଷ ଦେଉଛନ୍ତି ଦିଅନ୍ତୁ, ନହେଲେ ଦିଅନ୍ତୁନି। ସ୍କିନ୍ ଖରାପ କରନ୍ତୁନି ବେକାର ଜିନିଷ ଲଗେଇକିନି। ସେମିତି ନୁହେଁ ଯେ ମୁଁ କୌଣସି କମ୍ପାନୀ ବିଷୟରେ କହୁଛି। ମୁଁ କହୁନି ବ୍ଲିଚ୍ ଖରାପ, କିନ୍ତୁ ବ୍ଲିଚ୍ ସହିତ ଆପଣ କିଛି ଏକ୍ସଟ୍ରା କରନ୍ତୁ। କ୍ଲିନ୍ ଆପଣ ଚାହିଁବେ ଯଦି କ୍ଲିନ୍ଅପ୍ ବି କରାଇବେ। କ୍ଲିନ୍ଅପ୍ ତ ବହୁତ କମ୍ ରେଞ୍ଜରେ ଆସିଥାଏ, 150-200 ଟଙ୍କାର କ୍ଲିନ୍ଅପ୍ ହେଇଯାଏ। ତାଠୁ ଅଧିକା 300, 400, 500 ବି ଆସେ। ଆପଣ କମ୍ ଟଙ୍କାର କରାନ୍ତୁ, କିନ୍ତୁ କରାନ୍ତୁ, ଖାଲି ବ୍ଲିଚ୍ କରାନ୍ତୁନି।
ଏବେ ଦେଖିପାରୁଥିବେ, ରୂପା ଏବେ ମୋର ସ୍କିନ୍ରେ ଥିବା ପିମ୍ପଲ୍ସକୁ ରିମୁଭ୍ କରୁଛନ୍ତି।
ଖାଲି ବ୍ଲିଚ୍ ଆପଣଙ୍କ ସ୍କିନ୍ ପାଇଁ ବହୁତ ହି କ୍ଷତିକାରକ ହେଇପାରେ।
ମୋତେ ଟିକେ ବହୁତ କାଟେ, ମୋତେ ମୋ ସ୍କିନ୍ ସେନ୍ସିଟିଭ୍ ନୁହେଁ, ନର୍ମାଲ୍ ଟୁ ଅଏଲି ସ୍କିନ୍ ମୋର। ମୋର ପିମ୍ପଲ୍ସ ଆସେ ମୋ ସ୍କିନ୍ରେ। ରୂପାଙ୍କ ସ୍କିନ୍ରେ ଓନ୍ଲି ହ୍ୱାଇଟ୍, ମୋର ପିମ୍ପଲ୍ସ ସ୍କିନ୍। ପିମ୍ପଲ୍ସ ଜାଣିଥିବେ ବହୁତ ଦରଜ ହୁଏ, ସେଥିପାଇଁ ମୋତେ କାଟେ। ସେ ମୋର ପିମ୍ପଲ୍ସ ରିମୁଭ୍ କରୁଛନ୍ତି, ସେଥିପାଇଁ ମୁଁ ଟିକେ ତାଙ୍କ ହାତ ନେଉଛି, ମୋତେ କାଟୁଛି ବୋଲି। ଯେହେତୁ ମୋର ପିମ୍ପଲ୍ସ ସ୍କିନ୍ ଥିଲା, ଆପଣମାନେ ଦେଖିଥିବେ ରୂପା ସ୍କ୍ରବ୍ କଲା ଟାଇମ୍ରେ ହାଲକା ହାଲକା ପାଣି ଦେଇକି ତାକୁ ସ୍କ୍ରବିଂ କରୁଥିଲେ, ଖାଲି ସ୍କ୍ରବ୍ ଘଷୁନଥିଲେ, କାରଣ ମୋର ପିମ୍ପଲ୍ ସ୍କିନ୍, ପିମ୍ପଲ୍ସରେ ଖାଲି ସ୍କ୍ରବ୍ ଘଷିଲେ ଭଲ ନୁହେଁ। ସେଥିପାଇଁ ସେ ତା ଦେହରେ ହାଲକା ହାଲକା ପାଣି ଆଡ଼୍ କରିଥିଲେ। ସିଏ ଏବେ ପ୍ୟାକ୍ ଲଗେଇଦେବେ। ପିମ୍ପଲ୍ସ ରିମୁଭ୍ କରିସାରିଲା ପରେ
ପ୍ୟାକ୍କୁ ଶୁଖିବା ପାଇଁ 15 ମିନିଟ୍ ଛାଡ଼ି ନେବେ। ତାପରେ ଦେଖିବେ ଆପଣ ସେ 15 ମିନିଟ୍ ପରେ ପୁରା ସ୍କିନ୍କୁ ଭଲ ଭାବରେ ପୋଛି ନେବେ। ଆକ୍ଚୁଆଲି ମୁଁ ସେଇ ବ୍ଲିଚ୍ ସହିତ କ୍ଲିନ୍ଅପ୍ଟା କରେଇଥିଲି, ଯେମିତି ନେକ୍ସଟ ଆପଣମାନଙ୍କୁ କହିଥିଲି। ସେଥିପାଇଁ ମୁଁ ହେଡ଼ିଙ୍ଗର ନାଁ ଦେଇଛି ବ୍ଲିଚ୍ ୱିଥ୍ କ୍ଲିନ୍ଅପ୍। ଆପଣମାନେ ଭାବୁଥିବେ ଏଥିରେ ବ୍ଲିଚ୍ କ'ଣ ପାଇଁ ଦେଖେଇନି, ଆପଣମାନେ ଚେକ୍ କରନ୍ତୁ, ମୋର ନେକ୍ସଟ ଭିଡ଼ିଓ ଥିଲା ବ୍ଲିଚ୍, ତା ସହିତ ଏଇ କ୍ଲିନ୍ଅପ୍ଟା ମୁଁ କରେଇଥିଲି। କ୍ଲିନ୍ଅପ୍ର ଫାଇଦା ମୁଁ ଆପଣଙ୍କୁ କେବେ କହିନି। କ୍ଲିନ୍ଅପ୍ର ଫାଇଦା ବହୁତ ହି ହେଇଥାଏ ଆମକୁ। ଆମ ସ୍କିନ୍ରେ ଥିବା ବ୍ଲାକିସ୍, ହ୍ୱାଇଟିସ୍ ପିମ୍ପଲ୍ସ ଆମର ସବୁ ରିମୁଭ୍ ହୋଇଥାଏ। ସ୍କିନ୍ରେ ଥିବା ଡେଡ୍ ସ୍କିନ୍ ରିମୁଭ୍ ହୁଏ, ସ୍କିନ୍ରେ ଥିବା ଟ୍ୟାନ୍ ରିମୁଭ୍ ହୁଏ, ଆଉ ଯାହା ବି ସ୍କିନ୍ର ସବୁ ପ୍ରୋବ୍ଲେମ୍ ଥାଏ ସେ ସବୁ ରିମୁଭ୍ ହୋଇଥାଏ। କେବଳ ଏଥିରେ ମସାଜ ନଥାଏ। ଆପଣମାନଙ୍କୁ ଫେସିଆଲରେ ମୁଁ ଆପଣଙ୍କୁ କହିବି ମସାଜର ଫାଇଦା, କ୍ଲିନ୍ଅପ୍ରେ କେବଳ କ୍ଲିନ୍ଅପ୍ର ଫାଇଦା ହିଁ କହିପାରିବି ମୁଁ ଆପଣମାନଙ୍କୁ। ପ୍ରାୟ ଲୋକ କ୍ଲିନ୍ଅପ୍ ବଗେରା କିଛି କରାନ୍ତିନି, ତାଙ୍କ ସ୍କିନ୍ ଦେଖିଥିବେ ବହୁତ ସାରା ବ୍ଲାକିସ୍ ହ୍ୱାଇଟିସ୍ ହେଇଯାଇଥାଏ। ଜଣ ଜଣଙ୍କର ହୁଏନି କିଛି ବି ସ୍କିନ୍ରେ, ସେ ତାଙ୍କର ବେବି ସ୍କିନ୍, ନର୍ମାଲ୍ ସ୍କିନ୍ ବହୁତ ସୁନ୍ଦର ଲାଗେ ତାଙ୍କ ସ୍କିନ୍, କିନ୍ତୁ ବୟସ ସହିତ ସେ ସ୍କିନ୍ରେ ସବୁ ପ୍ୟାଚେସ୍ ପ୍ୟାଚେସ୍ ଟାଇପ୍ର ଆସିଯାଏ, ବ୍ଲାକ୍ ବ୍ଲାକ୍ ଦାଗ ଦେଖାଯାଏ। ସେମାନେ ଯାଇ ପଚାରନ୍ତି କି ଦିଦି ଏମିତି କ'ଣ ପାଇଁ ହେଉଛି? ମୁଁ ତାଙ୍କୁ ସବୁବେଳେ ସଜେଷ୍ଟ କରେ କି ଆପଣଙ୍କ ଫେସ୍ରେ କିଛି ଆସୁ କି ନ ଆସୁ, ଆପଣ ମାସକୁ 2 ମାସରେ ଥରେ ଲେଖା ଯେମିତି ହେଲେ ଫେସିଆଲ୍ କରାନ୍ତୁ। ଯଦି ଆପଣଙ୍କ ସ୍କିନ୍ ଆଣ୍ଟି ଏଜିଂ ଆପଣ ଚାହୁଁନାହାନ୍ତି ସ୍କିନ୍ରେ ଏଜ୍ ଟାଇମ୍ରେ, ତାହେଲେ ଆପଣ ମାସକୁ ମାସ ଫେସିଆଲ୍ କରିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆମ ସ୍କିନ୍ରେ ଥିବା ଏକ୍ସଟ୍ରା ଅଏଲ୍, ଏକ୍ସଟ୍ରା ଯାହା ବି ସବୁ ଥାଏ, ବ୍ଲାକ୍ ହ୍ୱାଇଟ୍ ସବୁ ରିମୁଭ୍ ହେଇଯାଏ। ବୟସ ବେଳେ ସେଇଟା ଆଉ ଦେଖାଯାଏନି। ଗାଲର ସେ ଯେଉଁ ଉଞ୍ଚା ଜାଗା ଦେଖାଯାଏ, ବହୁତ ଅବାଗିଆ ଦେଖାଯାଏ, ସେ ଜିନିଷଟା ଆଉ ଦେଖାଯାଏନି। ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ ଯଦି ଫେସିଆଲ୍ କି କ୍ଲିନ୍ଅପ୍ କିଛି କରୁନାହାନ୍ତି, ଆଭଏଡ଼ କରୁଛନ୍ତି, ତାହେଲେ କରାନ୍ତୁ। ଦେଖିପାରୁଥିବେ ମୋର 15 ମିନିଟ୍ ହେଇଯାଇଛି ଅଲରେଡ଼ି। 15 ମିନିଟ୍ ପରେ ମୁଁ ପ୍ୟାକ୍ ଏବେ ରୂପା ପୋଛି ନେବେ। ହାଲକା ହାଲକା ପାଣି ତା ଦେହରେ ଥାପିକିନି ତାକୁ ମସାଜ କରିବେ ହାଲକା ହାଲକା ଫିଙ୍ଗରରେ। ତାପରେ ପୁରା ସ୍କିନ୍କୁ କ୍ଲିନ୍ କରିନେବେ। ତାପରେ ରିଜୁଭିନା ଲୋସନ୍ ଲଗେଇ ନେବେ। ଲାଷ୍ଟ ଷ୍ଟେପ୍ ହେଉଛି ରିଜୁଭିନା ଲୋସନ୍। ଆପଣ କୌଣସି ପ୍ରକାର ଲୋସନ୍ ବି ୟୁଜ୍ କରିପାରିବେ, ସେମିତି କିଛି ନାହିଁ। ଆଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ଯଦି ଡେରେ କରୁଛନ୍ତି ତାହେଲେ SPF use କରନ୍ତୁ। ଏଇଟା ସ୍କିନ୍ର ପ୍ରୋଟେକ୍ସନ୍ ପାଇଁ। ସ୍କିନ୍ ଯଦି ପ୍ରୋଟେକ୍ଟ ନ କରିବ, କୌଣସି ପ୍ରକାର ଧୂଳି ମଳି ଆମ ପୋର୍ସରେ ପଶିଯିବ। ଯାହା ଆମର ପିମ୍ପଲ୍ସ ସବୁ ଚିପା ହେଇ ବାହାରିଥିଲା, ତ ସେ ପୋର୍ସଟା ଓପନ୍ ଥାଏ, ତା ଦେହରେ ଧୂଳିମଳି ପଶିଲେ ଯାହା ସବୁ ପଶିକିନି ପୁଣି ପିମ୍ପଲ୍ସ ହେବାର ଇଏ ଥାଏ। ସେଥିପାଇଁ କିଛି ବି ଗୋଟେ ତାକୁ ପ୍ରୋଟେକ୍ସନ୍ ପାଇଁ ଲଗେଇ ନିଅନ୍ତୁ, ଯେମିତି ସେସବୁ ମୁହଁ ତା'ର ବନ୍ଦ ହେଇଯିବ, ଓପନ୍ ରହିବନି। ଏମିତି ନୂଆ ନୂଆ ଭିଡ଼ିଓ ଆଉ କିଛି ନୂଆ ଜିନିଷ ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ଆଉ ତଳେ ଥିବା ବେଲ୍ ଆଇକନ୍କୁ ଅନ୍ କରିବାକୁ କେବେ ବି ଭୁଲିବେନି। ଯଦି ମୋ ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ କରି କହିବେ, ଆପଣଙ୍କର ଯଦି କୌଣସି ପ୍ରକାର ଡାଉଟ୍ ରହିଛି ନିଶ୍ଚୟ କମେଣ୍ଟ କରି କହିବେ ମୋତେ। ମୁଁ ଆପଣଙ୍କ କୋଶ୍ଚିନ୍ର ଉତ୍ତର ଦେବାକୁ ନିଶ୍ଚୟ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଏମିତି ନୂଆ ନୂଆ ଭିଡ଼ିଓରେ।